ହାତ ଲମ୍ବା। ସିଏ ବାନ୍ଧିଲା, ମୁଁ ବାନ୍ଧିଲି, ତମେ ବି ବାନ୍ଧିଲ। ତମେ ଆମ ସାଙ୍ଗ ପିଲା। ଏଇଟା ହେଲା ଆଇଁଷ ଖିଆ ମାନେ ତମେ ୟାକୁ ବାନ୍ଧିଲ। ଏଇଟା ହେଲା ମାଧୁରୀ ଘର, ଏଇଟା ହେଲା ବେନୁ ଘର, ଏଇଟା ତୋର, ଏଇଟା ମୋର, ତୋ ବାପାର ଇଏ।
ତ ଗାଇସ୍, ସକାଳୁ ସକାଳୁ ବର୍ଷା ହେଉଛି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଆମେ ଦୁଇ ଜଣ ପଳେଇ ଆସିଛୁ ଶାଗ ତୋଳିବା ପାଇଁ।
ହାତ ଲମ୍ବା, ହାତ ଲମ୍ବା। ସିଏ ବାନ୍ଧିଲା, ମୁଁ ବାନ୍ଧିଲି, ତମେ ବି ବାନ୍ଧିଲ। ତମେ ଆମ ସାଙ୍ଗ ପିଲା। ଏଇଟା ହେଲା ଆଇଁଷ ଖିଆ ମାନେ ତମେ ୟାକୁ ବାନ୍ଧିଲ। ଖାଇବ ନା?
କଣେ ଟିକେ ଫୋନ କଲ ସନ୍ଧ୍ୟା ନମ୍ବରକୁ, ଶଙ୍ଖକୁ ଆଣି ଛାଡ଼ିଦିଏ। ବର୍ଷା ହଉଛି, ସେ ଯିବନି ମାନପାଟଣା, ଏଇଠି ପଠେଇଦେବ।
କହିଲା ସେ।
ଏଇଟା ହେଲା ମାଧୁରୀ ଘର, ଏଇଟା ହେଲା ବେନୁ ଘର, ଏଇଟା ତୋର, ଏଇଟା ମୋର, ତୋ ବାପାର ଇଏ। ତୋ ଦାଦା ପିଇବ ନା? କଣ ପାଇଁ ହେଇଛି? କଣ କରିବି?
ଭିଡ଼ିଓ କରୁଛି।
ମୁଁ ଆଉ ଜାଣିନି।
ସକାଳୁ ଗୋଡ଼ ହାତ କଣ ହେଇଯାଉଛି। ଆଉ କଣ ତୁ ଭଲ ଶାଶୁ ଘରେ ଯାଇକିରି ଆଗେ ରାତି 4ଟା ଚା କରି ଥୋଇ ଦେଇ
ତମ ପାଇଁ ବାଡ଼ିକି ନିଅ ବା।
ବେନୁ ପାଇଁ, ବେନୁ ପାଇଁ।
ହଁ ବା।
ତମେ ନିଅ।
କାଇଁ ବେନୁର କାଇଁ?
ଏଇଟା ତମର।
ସାଡ଼ା କାମ କରୁଛି ମା ଝିଅ ନେଇକି ଆସିବି।
ହଁ ବା, କଣ?
କହିଛୁ ତ, ତୁ ପିଇବୁନୁ?
ନା, ଆଜି ଜୀବନ କାଲି ନାହିଁ, ଏମିତି ହସ ଖୁସିରେ ଜୀବନଟା।
ଯାଉଥିଲି ଠାକୁର ପୂଜା କରିବା ଲାଗି, ଇଏ ଆଇଲା, ପାଇନ ଆଇଲା ତ ମୁଁ ଛାଡ଼ିକି ଆଇଲି ପୁଅକୁ। ମୁଁ ଯାଇ ପିଇ ଦେଇ ଚା ଟିକେ ଠାକୁର ପୂଜା।
ରାଗ ଲାଗିଲା।
ମର୍ଚ ହେଇଯାଇଛି ଅଧିକ।
ମୋ ପାଟି ଯାଇ ଯାଉନି ଚା, ମୁଁ ଗରମ ପିଇ ପାରିବିନି।
ଟିକେ ଟିକେ ଲାଗୁଛି।
ତଣ୍ଟି ପାଖକୁ ଗଲେ ଟିକେ।
ଥଣ୍ଡା ପାଇଁ ଠିକ୍ ଅଛି ଚା। ଆମର ଏଇଟା ଚା ଆମ ବୋହୂ।
ହଁ, ନାଇଁ, ଥଣ୍ଡା ଫଣ୍ଡା ପାଇଁ ମା ତ ଆହୁରି ଟେଷ୍ଟି ବନାଏ।
ଦେଇ ନଉନୁ ତ ଚା।
ମାନେ ସିଏ କହିବା କଥା ମା ଚା ବନେଇ ତମେ ବନେଇ ପାରୁନ।
ବେନୁ ପାଇଁ ରଖିଛି।
ନା, ସେ ବୁଢ଼ୀ। ତ ଗାଇସ୍, ସକାଳୁ ସକାଳୁ ବର୍ଷା ହେଉଛି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଆମେ ଦୁଇ ଜଣ ପଳେଇ ଆସିଛୁ ଶାଗ ତୋଳିବା ପାଇଁ। ଶାଗ ଭଜା ହେବ, ପଖାଳ ଟିକେ ଖିଆ ହେବ ବର୍ଷା ପାଗରେ। ପୁରା ବର୍ଷା ପାଣି ପାଇକି ବି ଶାଗ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ବଢ଼ିଆ ସେ ହେଇଛି। ଦୁଇ ଜଣ ଆସିଗଲୁ ଶାଗ ତୋଳିବା ପାଇଁ, ଇଏ ମ୍ୟାଡ଼ାମ୍ ଆଉ ମୁଁ।
ବାଇଗଣ ଦବୁ, ଗଡ଼େଇ ଦେବା ହେଲା।
ବାଇଗଣ ଗଡ଼ା ହେବ ତେଲରେ, ସେଟା ଭର୍ତ୍ତା ହେବ ଆଉ ଶାଗ ଭଜା।
ଗଡ଼େଇ ଦେବି ହେଲା।
ଟମାଟୋ ଅଛି?
ହୁଁ।
ଓକେ।
ଯୋଉ ଟାଇମ୍ରେ ବାଇଗଣ ଟମାଟର ସେତେବେଳେ ଇଚ୍ଛା ହବନି ଖାଇବା ପାଇଁ।
ହଁ, ରାଇଟ୍।
ଯୋଉ ଟାଇମ୍ରେ ନଥିବ, ପୁରା ସଟକଟିଆ ଥିବ ସେତିକିବେଳେ।
ସରିଲା ପରେ କିଣା ହେଉଥିବ ନା କ'ଣ?
ହୁଁ।
ହାଇ ରେଟ୍ ଥିବ।
ଟମାଟର କିଲୋ ଆଉ କେତେ ଦିନ ଯାଉନି 60, 80। ଟମାଟର କିଲୋ 100 ଟଙ୍କା ଲେଖାଏଁ ବିକ୍ରି ହେଇଛି।
ହୁଁ, ହେଇଛି, ଗୋଟେ ବର୍ଷ ହେଇଛି।
ତାପରେ ଖସିଲା 80, 60, ବେଶୀ ତ 60 ଆଉ।
ତତେ କ'ଣ ଶାଗ ମିଳୁନି?
ନାଇଁ।
ଦେଖ, ଆଉ 2 ମୁଠା ଖଣ୍ଡ କରି ନେଇଗଲେ ହେଇଯିବ।
ତୋ ମମି କହିବୁ ଘୋଟି ଦେବ ହେଲା।
ଗୋଟା ଶାଗ।
ତୋ ମମି କହିବୁ ଘୋଟି ଦେବ।
ବିଲ ସାରା ଖାଲି ଶାଗ, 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 ଶାଗ।
ଆଉ ଗୋଟେ ପାଉନି।
ପାଉନୁ। ଏଇଗୁଡ଼ା ସବୁ କ'ଣ? ଏଇଗୁଡ଼ାକ ଯେଉଁ ସବୁ କ'ଣ?
ସେଠି ଗୋଟେ ଗଡ଼ିଆ ଅଛି।
ଗଡ଼ିଆ କେଉଁଠି? ସେଟା ନଈଟା। ତୋଳ, ତୋଳ, ଶାଗ ତୋଳ। ଏଠି ହେଇଛି ଦୁରଦୁରା ଫୁଲ।
ଝାଉଁଳି ଯାଇଛି, ଫୁଟିନି, ଆଜି ପାଇଁ ଫୁଟିନି। ଫୁଟିଥିଲେ ନେଇଯାଇଥାନ୍ତୁ। ସେଠି ଗୋଟେ ଗଛ ଅଛି, ସେଠି ଗୋଟେ ଗଛ ରହିଲା, ସେଠି ବି କଢ଼ ହେଇଛି, ଫୁଲ ଫୁଟିନି। ଛାଡ଼। କ'ଣ କାହିଁ ତୁ ବ୍ୟସ୍ତ ହେଉଛୁ କାହିଁକି? କାମ ପୁଣି ଆଉ କ'ଣ ଅଛି? କାମ ତ ସବୁ ସରିଲା, ଯିବୁ ଗାଧେଇବୁ, ଠାକୁର ପୂଜା କରିବୁ, ଠାକୁର ପୂଜା କରିକି ଆସିବୁ ଖାଇବା, ସେତିକି କାମ।
ବୋଉ ଗୋଡ଼େଇଲେ ଗଡ଼େଇ ପାରୁନି।
ନା, ତୋ ବୋଉ କରିପାରୁନି।
ତୁ ବି ସେମିତି କରିପାରୁନୁ।
ମୋତେ ତ ଆସେନା, ମୁଁ ତ କହୁଛି।
ସାନ ସେମିତି କରେ, କିନ୍ତୁ ମୋ ଭଳିଆ।
ତୋ ଭଳିଆ ସେ ଟେଷ୍ଟି କରିପାରନ୍ତିନି ଆଉ, ନା କ'ଣ? ସେ ଯେଉଁ ଇଏ ଶାଗ କାହିଁ ମୁଁ ଖୋଜୁଛି, କେଉଁ ଶାଗ କହିଲୁ? ଚଢ଼େଇ ଗୋଡ଼ା।
ଚଢ଼େଇ ଗୋଡ଼ା ପରେ ଖୋଜିବୁ, ଆଗେ ଏଇ ଗୋଡ଼ା ଖୋଜିବା। ତୋଳି ଦିଏ ଏତିକି, ତ ବୋଉ ଭାଜିଦେବ ଖାଇବା ପଖାଳ। ମୁଁ ଆଉ ଆମ ଘରକୁ ନେବି ନା, ମମି କହିବି ଟିକେ ମୋ ମମି ପାଇଁ ଏତିକି ଟିକେ ଶାଗ ଦେଇଦେବ ହେଲା।
ଆଚ୍ଛା।
ମୁଁ ଏଇପଟେ ପଳେଇ ଯାଉଛି ତା ଦୋକାନ।
ଯା। ହଁ, ମାନେ ସକାଳୁ ପୁରା ବର୍ଷା ଲାଗିକି ରହିଛି, ଟୋଟାଲି ଛାଡ଼ୁନି। ଏଇ ବର୍ଷାରେ ବାପା ଆଉ ଦାଦା ମଞ୍ଜି ଲଗାଉଛନ୍ତି। ମୁଁ ଏଠି ସାନ ବୋଉଙ୍କ ପାଖରୁ କାକୁଡ଼ି ମଞ୍ଜି କିଛିଟା ନେଇ ଆସିଲି, ସେମାନଙ୍କୁ ଦେଇଦେବି, ସେମାନେ ପୋତି ଦେବେ। ସେ ଯେଉଁ ମାଟି ପଡ଼ିଥିଲା ଯେଉଁ ଇଟା ପାଇଁ, ସେଇ ମାଟିରେ ଲଗାଉଛନ୍ତି। ଏ କାକୁଡ଼ି ମଞ୍ଜି ନିଅନି, ଲଗେଇଦବ। ହଁ।
ବେନୁକୁ ଡାକ, ବେନୁକୁ ଡାକ, ପାଣି ବୁଡ଼େଇ ଦବ ଏଇଠି, ଆମେ ଦେଇଦେବୁ।
ଏଠି ଆମର ସଜନା ଗଛ ଯେଉଁ ଦୁଇଟା ହେଇଥିଲା, ଭଲସେ କଅଁଳିଥିଲା। ମୋ ଭାଇ ତାକୁ ଦେଖନ୍ତୁ କ'ଣ କରୁଛି, ଗାଈକି, ଆମ ନାଲି ଗାଈକି ଖଟେଇ ଦେଇଛି। ଦେଖ, ଦୁଇଟା କେନା ବାହାରିଥିଲା, ଦୁଇଟା ଯାକ କେନ୍ଦେ ମାନେ ସେ ଭାଙ୍ଗି ଭୁଙ୍ଗି ଦେଇଛି। ମଞ୍ଜି ନେଇ ପଳେଇ ଆସିଲି, କାହିଁକିନା ବାପା ମନା କରୁଛନ୍ତି, ଆଉ କାଦୁଅ ଲାଗୁଛି ପୁରା ପାଦରେ, ତ ସେଥିପାଇଁ ମନା କଲେ। କହିଲେ ଟିକେ କି ମାନେ ବର୍ଷା ଛାଡ଼ୁ, ଟିକେ ଇଏ ହଉ, ତାପରେ ଯାଇକି ଲଗେଇବେ କାକୁଡ଼ି ମଞ୍ଜି। ଏ ହେଉଛି ଦେଶୀ ମଞ୍ଜି, ସାନଙ୍କ ପାଖରେ ଥିଲା, ସାନ ଆଣିଥିଲେ ଘରୁ, ତାକୁ ନେଇକି ପଳେଇ ଆସିଲେ। ଆଜି ପୁଣି ଆସିଛନ୍ତି ଘୁଷୁଡ଼ି ବୁଲିବା ପାଇଁ ଆମ ଏରିଆକୁ। ବହୁତ ମାତ୍ରାରେ ଆସିଛନ୍ତି, ବଟ୍ ପଳେଇଲେ। ଭାଇନା ଆଉଛି, ଆଇଲା। ଆମ କୁନୁ ଶୋଉନି, ତାଙ୍କ ଦିଦି ଆଉଛି। ତାଙ୍କ ଦିଦି ହେଇ ଆସି ଅନେଇଛି ତାକୁ, କିନ୍ତୁ ଆମ ଗୁନୁ ଶୋଇ ପଡ଼ିଛି। ଦେଖ, ଆମ ଗୁନୁ ଶୋଇ ପଡ଼ିଛି ବା ନିଦରେ ଶୋଇପଡ଼ିଛି। ଦେଖ, ଶୋଇପଡ଼ିଛି ଆମ ଗୁନୁ। ଯଦି ସତରେ ଶୋଇପଡ଼ିଥିବ, ଏଇପଟକୁ ମୁହଁ ବୁଲେଇବ, ଯଦି ଶୋଇନଥିବ ବୁଲେଇବନି। ସେ ଏପଟକୁ ବୁଲଉନି କ'ଣ? ଶୋଇନି ବୋଧେ, ନୁହଁ? ଯଦି ଶୋଇପଡ଼ିଥିବ ଏଇପଟକୁ ମୁହଁ ବୁଲେଇବ। ଆଉ ସେ ଶୋଇନି ବୋଧେ ଗୁନୁ, ନୁହଁ? ଶୋଇଥିଲେ ବା ଏଇପଟକୁ ମୁହଁ ବୁଲେଇ ଦେଇଥାନ୍ତା। ନିଦରେ ଯଦି ଶୋଇଥାନ୍ତା, ସେ ଏଇପଟକୁ ମୁହଁଟା ବୁଲେଇ ଦେଇଥାନ୍ତା। ମୁହଁ ବୁଲେଇ ଦେ ଯଦି ଶୋଇପଡ଼ିଛୁ ନିଦରେ। ଏଇପଟକୁ ମୁହଁ ବୁଲେଇ ଦେ ଯଦି ଶୋଇପଡ଼ିଛୁ। ହଁ, ସେ ସେଇ ଦେଖ, ସେ ଶୋଇପଡ଼ିଛି ବୋଲି ମୁହଁ ବୁଲେଇ ଦେଲା। ପୁରା ନିଦରେ ସେ ଅଛି। ପୁରା ତ ହେଇ ନିଦରେ ଶୋଇଛି ଆଉ।
ଫ୍ୟାନ୍ ଚାଲୁଛି, ତା ସହିତ ବାହାରେ ବର୍ଷା ବି ହେଉଛି, ତାପରେ ବି ତୋତେ ଗରମ ଲାଗୁଛି?
ଆଉ ଟିକେ ବଡ଼ ହବ।
କ'ଣ ଆଉ ଟିକେ ବଢ଼ା ହବ?